କୋରାପୁଟ ଜିଲ୍ଲାରେ ଚିହ୍ନଟ ହୋଇପାରୁନି ବ୍ଲାକ୍ ସ୍ପଟ୍, ବଢୁଛି ଦୁର୍ଘଟଣା, ଅକାରଣରେ ଯାଉଛି ବହୁ ଲୋକଙ୍କର ଜୀବନ। କୋରାପୁଟ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଏଠାରେ ଜାତୀୟ ରାଜପଥ ହେଉ ବା ରାଜ୍ୟ ରାଜପଥ, ଘାଟି ରାସ୍ତାରେ ନାହିଁ ସତର୍କ ସୂଚନା। ତେଣୁ ଖୁବ୍ ଶୀଘ୍ର ନୂଆ ବ୍ଲାକ୍ ସ୍ପଟ୍ ସ୍ଥାନ ଚିହ୍ନଟ ସହିତ ସତର୍କ ସୂଚନା ଲାଗିବ ବୋଲି ନିଷ୍ପତ୍ତି ହୋଇଛି। ଆସନ୍ତୁ ଦେଖିବା କୋରାପୁଟର ଏହି ରିପୋର୍ଟ।
କୋରାପୁଟ ଜିଲ୍ଲାରେ ବଢୁଛି ଦୁର୍ଘଟଣା, ଯାଉଛି ବହୁ ଲୋକଙ୍କ ଜୀବନ। କେବେ ଚିହ୍ନଟ ହେବ ବ୍ଲାକ୍ ସ୍ପଟ୍? ରାଜପଥରେ ଦୁର୍ଘଟଣା ପ୍ରବଣ ସ୍ଥାନଗୁଡ଼ିକରେ ସତର୍କ ସୂଚନା ରହିବା ଆବଶ୍ୟକତା ରହିଛି। ତେବେ କୋରାପୁଟରେ 26 ନମ୍ବର ଓ 326 ନମ୍ବର ଜାତୀୟ ରାଜପଥ ଉପରେ ସତର୍କ ସୂଚନା ଫଳକ ନାହିଁ। ଫଳରେ ବିଭିନ୍ନ ସମୟରେ ଯାନବାହନ ଦୁର୍ଘଟଣାଗ୍ରସ୍ତ ହେଉଥିବା ଦେଖିବାକୁ ମିଳିଛି। ରାଜପଥରେ ବ୍ଲାକ୍ ସ୍ପଟ୍ ସଂକେତ କିମ୍ବା କୌଣସି ସୂଚନା ଫଳକ ନଥିବା କାରଣରୁ ଅନେକ ସମୟରେ ପର୍ଯ୍ୟଟକ ଓ ଅନ୍ୟ ଗାଡ଼ି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଘାଟି ରାସ୍ତାଗୁଡ଼ିକରେ ଅଧିକ ବୁଲାଣି ଥିବାରୁ ଅଧିକ ଦୁର୍ଘଟଣା ଘଟୁଛି। ଜିଲ୍ଲାର ସମସ୍ତ ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯାଇ ସୂଚନା ଫଳକ ଓ ରାସ୍ତାରେ ସତର୍କ ସୂଚନା ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଡ୍ରାଇଭର।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ମୁଁ ଦୀର୍ଘ ପ୍ରାୟ 20-22 ବର୍ଷ ହେଲାଣି ଡ୍ରାଇଭିଂ କରୁଛି। ମୁଁ ବିଭିନ୍ନ ଅଞ୍ଚଳ ବୁଲିଛି। କୋରାପୁଟ ଜିଲ୍ଲାଟା ହେଉଛି ଘାଟି ପ୍ରବଣ ଏରିଆ, ଜଙ୍ଗଲ ରାସ୍ତା, ପୁଣି ରାସ୍ତା ଖରାପ ମଧ୍ୟ ଅଛି। ଦିନକୁ ଦିନ ବହୁତ ଆକ୍ସିଡେଣ୍ଟ ହେଉଛି। କାରଣ ହେଉଛି ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇପାରୁନାହିଁ। ଜିଲ୍ଲା ପ୍ରଶାସନ ଜାଣିଛନ୍ତି କେଉଁ କେଉଁ ଜାଗାରେ ଆକ୍ସିଡେଣ୍ଟ ହେଉଛି, କେଉଁ କେଉଁ ଜାଗାରେ ନାହିଁ, ତାଙ୍କେ ପୁରା ଠିକ୍ ଭାବରେ ଜାଣିଛନ୍ତି। କିନ୍ତୁ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି ଯେ ଆକ୍ସିଡେଣ୍ଟ ନ ହେଉ ବୋଲିବାଟା।
କିନ୍ତୁ ଆଗରୁ ତ ବ୍ଲାକ୍ ଲାଗିଥିଲା, ଯେହେତୁ ସେଟା କଡ଼ାକଡ଼ି କରି ଫିଙ୍ଗା ଫିଙ୍ଗି ଯାହା କରିଦେଲେ, କରିଦେଲା ପରେ ବାହାରୁ ଯେଉଁ ଗାଡ଼ି ଯାକ, ଟୁରିଷ୍ଟ ଗାଡ଼ି ଯାକ ଆସୁଛନ୍ତି, ତାଙ୍କ ଦ୍ୱାରା ବହୁତ ଆକ୍ସିଡେଣ୍ଟ ଯାକ ହେଉଛି। ତା ଥିଲେ ତ ବ୍ଲାକ୍ ସ୍ପଟ୍ ଥିଲେ ତ ଲୋକ ଜାଣିଥାନ୍ତା, ଡ୍ରାଇଭର ବାହାରୁ ଜାଣିଥାନ୍ତା ଯେ କେତେ ରାତି କେଉଁ ଜାଗାରେ ଲାଗିଛି, କେଉଁ ଜାଗାରେ ଲାଗିନାହିଁ।
ପୁନର୍ବାର ଆମେ ଯେହେତୁ ଏ ବିଷୟରେ ଆଲୋଚନା ହେଇଛି, ତେଣୁ ଆଶା କରୁଛୁ ତୁରନ୍ତ ଏ ଉପରେ ଆରଟିଓ ବିଭାଗ ଏବଂ ପୋଲିସ ପ୍ରଶାସନ ଏବଂ ରାସ୍ତା ନିର୍ମାଣକାରୀ ଯେତିକି ବିଭାଗ ଅଛନ୍ତି, ଆର୍ ଡି ହେଲା, PW ହେଲା, NS ହେଲା, ଏବଂ ସୂଚନା ଦିଆଯାଇଛି କି ଯିଏ ମ୍ୟୁଚୁଆଲି ଡିସ୍କସନ୍ କରନ୍ତୁ ଏବଂ ଆ ପାଇଁ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ନିଅନ୍ତୁ।
ଗତବର୍ଷ କୋରାପୁଟ ଜିଲ୍ଲାରେ 313ଟି ଦୁର୍ଘଟଣା ଘଟିଥିବା ବେଳେ ସେଥିରେ 222 ଜଣଙ୍କ ଜୀବନ ଯାଇଛି, 367 ଜଣ ଗୁରୁତର ଆହତ ହୋଇଛନ୍ତି। ଖୁବ୍ ଶୀଘ୍ର ଜିଲ୍ଲାରେ ବ୍ଲାକ୍ ସ୍ପଟ୍ ଚିହ୍ନଟ ନେଇ ସଡ଼କ ସୁରକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି। ସଡ଼କ ଦୁର୍ଘଟଣା ହ୍ରାସ କରିବାକୁ କୋରାପୁଟ ଓ ଜୟପୁର ଉପଜିଲ୍ଲାପାଳଙ୍କୁ ନେଇ କମିଟି ଗଠନ କରାଯାଇଛି। ଜିଲ୍ଲାରେ ଯେତେ ବ୍ଲାକ୍ ସ୍ପଟ୍ ଅଛି ସେ ସବୁ ପୁନର୍ବାର ଚିହ୍ନଟ କରାଯିବ, ପରେ ସେଠାରେ ବ୍ଲାକ୍ ସ୍ପଟ୍ ସଂକେତ ଦିଆଯିବ।
ହାଇୱେରେ ଯେଉଁ ଆରଡି ରାସ୍ତା ବାହାରୁଛି, ସେଇଠି କେମିତି ଆମେ ବମ୍ପର ଲଗାଇ ପାରିବୁ, ତାପରେ ଆଲୋଚନା ହେଲା। ଆଣ୍ଡ ମୁଁ ଡିଟେଲ୍ ରିପୋର୍ଟ ମାଗିଛି ଆମ ଦୁଇଟା ସବ୍ କଲେକ୍ଟର ଚେୟାରମ୍ୟାନସିପ୍ରେ, ଦୁଇଟା ଡିଭିଜନରେ ତାଙ୍କୁ ଚେୟାରମ୍ୟାନସିପ୍ରେ ଆମେ ଦାୟିତ୍ୱ ଦେଇଛୁ, ଯେତେ ବ୍ଲାକ୍ ସ୍ପଟ୍ସ ଅଛି ଆଇଡେଣ୍ଟିଫାଇ କରିବେ ଆଉ ରୋଡ଼ ସେଫ୍ଟି ପାଇଁ ମେଜର ପାଇଁ ଯାହା ଯାହା ଇମ୍ପ୍ରୁଭମେଣ୍ଟ ଦରକାର ସେ ଗୋଟେ ପ୍ଲାନ୍ କରିବେ।
ଯେଉଁ ରେଡ଼ିୟମ୍ ଅଛି ତାର ବ୍ୟବସ୍ଥା କରିକି ଲୋକମାନଙ୍କ ରୋଡ଼ ସେଫ୍ଟି ଉପରେ ଆୱେର୍ ବି କରିବ, ତାଙ୍କ ସ୍ପିଡ଼ ବି କେମିତି କମ୍ ହେବ ତା ପାଇଁ ଗୋଟେ ନିଷ୍ପତ୍ତି ହେଲା। ଅର୍ବାନ୍ ଏରିଆରେ ଆମେ ଚାହୁଁଛୁ କି ସବୁ ଜାଗାରେ ଟିକେ ଆମର ଟ୍ରାଫିକ୍ କଣ୍ଟ୍ରୋଲର ସିଷ୍ଟମ୍ କରିକି ଯେଉଁମାନେ ଏକ୍ସେସ୍ ସ୍ପିଡ଼ରେ ଯାଉଛନ୍ତି ୟା ଗାଇଡ଼ଲାଇନ୍ ମାନୁନାହାନ୍ତି, ତାଙ୍କ ଆମେ ଅଟୋମେସନରେ ଯାଇକି ତାଙ୍କ ଉପରେ ପେନାଲ୍ଟି କେମିତି ପକାଇ ପାରିବ ତା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଏ।
ଏଦିଗରେ ପ୍ରଶାସନ ତତ୍ପରତା ଦେଖାଇଲେ ଶୀଘ୍ର ବ୍ଲାକ୍ ସ୍ପଟ୍ ଚିହ୍ନଟ ହେବ ଏବଂ ଦୁର୍ଘଟଣା ହ୍ରାସ ପାଇବ। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।